ସମୁଦି ନାହାନ୍ତି?
ନା, ସମୁଦି ନାହାନ୍ତି।
କେବେ ଆସିବେ କଣ କହୁଛନ୍ତି?
ଆସିବେ ପରୀକ୍ଷା ପରେ, ପରୀକ୍ଷା ଦେଇ ସାରିଲେଣି, ଇଏ ଗଲା ପରେ ପୁଣି ଷ୍ଟେପ୍ ଯେତେବେଳେ ଆସିବେ, ସେ ପ୍ରାୟ ଆସିପାରନ୍ତି।
ଆଚ୍ଛା, ସିଏ କଣ ଓହୋ, ଟିଚର ଅଛନ୍ତି ସିଏ?
ସେତେବେଳେ ରିଟାୟାର୍ଡ ହେଇଯାଇଥିବେ। ହୁଁ, ହେଡମାଷ୍ଟର ଅଛନ୍ତି।
ହେଡମାଷ୍ଟର। ତାମାନେ ଆମର ଲିଜାଙ୍କ ଘର ବୋଧେ ଟିକେ ଧନୀ ଘର ବୋଧେ।
ହେଇଥିବ।
ଆପଣଙ୍କଠୁ?
ମୁଁ ଆଉ ଆମେ ଜାଣିବାକୁ ନା, ଗାଁରେ ସିନା ହେଇଥାନ୍ତା, ତାଙ୍କ ଘରକୁ ଟିକେ ମୁଁ ଜାଣିଥାନ୍ତି ଧନୀ କି ଗରିବ କି କଣ।
ମଉସା, ପୁଅ ଅଧିକ ରୋଜଗାର କରନ୍ତି ନା ବୋହୂ ଅଧିକ ରୋଜଗାର କରନ୍ତି?
ବୋଉ ଅଧିକ ରୋଜଗାର କରେ।
ବୋହୂ ଅଧିକ ରୋଜଗାର କରନ୍ତି, ପୁଅ କମ କରନ୍ତି?
ହଁ, ପୁଅ କମ କରେ। ପୁଅର 2.5 ଲକ୍ଷ, ବୋଉର 3 ଲକ୍ଷ।
ବାପା!
ଆଚ୍ଛା।
କିନ୍ତୁ ସେଠି ତ ରହିବା ଖାଇବା ପିଇବାରେ ଅଧିକ ଟଙ୍କା ଖର୍ଚ୍ଚ ହେଇଯାଏ।
ହଁ, ଅଧିକ ପଇସା ଖର୍ଚ୍ଚ।
ବୋହୂ ଆପଣଙ୍କ ପାଇଁ କଣ ଗିଫ୍ଟ ଆଣିଥିଲେ ଆସିଲା ବେଳେ ନା ନାଇଁ ଶ୍ୱଶୁରଙ୍କ ପାଇଁ?
ହଁ, ଆଣିଥିଲି।
କଣ ଆଣିଥିଲେ?
କଣ ଆଣିଥିଲି, ବୁଢ଼ୀ ଆଣି କଣ ଦେଇଛି ମୁଁ।
ଆଚ୍ଛା ମଉସା, ମତେ ଲାଗୁଛି ତମ କାମ ଭଲ ତ ତମେ ଭଲ, ନାଇଁ କି?
ଯାହା ହଉ, ମୁଁ ଗର୍ବ କରି କହିପାରିବି ନା ମୋ କାମ ଭଲ କି ମୁଁ ଭଲ ବୋଲି ମୁଁ କହିପାରିବି ନା, କିନ୍ତୁ ମୁଁ ସବୁବେଳେ ଠାକୁରଙ୍କ ପାଖରେ ମୁଁ ନରମ, ପ୍ରଭୁଙ୍କ ପାଖରେ ମୁଁ ସବୁବେଳେ ପାଇଁ ନରମ। ମୁଁ ଛତାଟେ ସିଲେଇ କଲେ ମୁଁ 10 ଟଙ୍କା 20 ଟଙ୍କା ପାଇବି, କିମ୍ବା ନହେଲେ ଦୋକାନଟେ କଲେ ମୁଁ 5 ଖଣ୍ଡ ପାନ ଖାଇବି। ମୋର ଏଇ ହେଉଛି କର୍ତ୍ତବ୍ୟ, କର୍ମ ହେଉଛି ଏଇଆ। ମୁଁ କାହିଁକି ହାତ ପତେଇବିନି? କାହାର 5 ଲକ୍ଷ ରୋଜଗାର କରୁ, କୋଟିଏ ରୋଜଗାର କରୁ, ମୁଁ କାହାକୁ ତାକୁ ବି ହାତ ପତେଇବା ଦରକାର ନାହିଁ। ଯେଦିନ ପର୍ଯ୍ୟନ୍ତ ଏ ଜୀବନ ଥିବ, 82 83 ବର୍ଷ ହେଇଗଲା, ଆଉ ମୁଁ ବଞ୍ଚିପାରେ ବି ମରିପାରେ ବି, ଚାଲୁ ଚାଲୁ ମରିପାରେ।
ଆଚ୍ଛା, ଇଏ ବାହାରେ ଯେତିକି ରୋଜଗାର କରୁଥିଲେ, ଏବେ ମ୍ୟୁଜିକ ଭିଡିଓ କଲା ପରେ ସେମାନଙ୍କ ରୋଜଗାର ବଢିଛି। ଆଉ ସେମାନଙ୍କୁ କଣ ବାହାରକୁ ପଠେଇବ ନା ନାଇଁ, ସେ ଏଇଠି ରହିବ?
ମୁଁ ପଠେଇବାର କିଛି କଥା, ତାଙ୍କ ଇଚ୍ଛା।
ହଁ ମଉସା, ଆପଣ ପଠେଇଦେବେ, ଆମେ କେମିତି?
ମୋର ପଠେଇବାର ନାହିଁ, ତାଙ୍କ ଇଚ୍ଛା।
ନାଇଁ, ପୁଅ ବୋହୂଙ୍କୁ ପୁଅ ବୋହୂଙ୍କୁ ଛାଡିବାକୁ ଇଚ୍ଛା ହଉଛି?
ସିଏ ତାଙ୍କର ଯେବେ ଇଚ୍ଛା କରିବେ। ହଁ, ସେ ଯାଉନ୍ତୁ।
ହାଁ?
ଯାଉନ୍ତୁ, ନଗଲେ ହବ କେମିତି?
ରୋଜଗାର କରିବା ଦରକାର।
ରୋଜଗାର କରିବାଟା ଦରକାର ନା। ଏଇଟା କଣ କେତେ ଟଙ୍କାର, ଏଇଠି କଣ ଦୁନିଆ ଖଟି ଖଟି ସେ ବୋଉଟା ଚାଲି ପାରୁନି, ବଥା ହେଇଗଲାଣି ସବୁ ଗୋଡ଼।
ସେଇ ଟପିକରେ
ପୁଅଟା ବି ଚାଲି ପାରୁନି, ତାକୁ ଖାଁ ଖାଁ ଟେକି କାଶୁଛି, ଖାଇବା ଠିକ ରହୁନି। ସୁକୁମାରିଆ ଦେହ ସବୁ ସେଣେ ସବୁ ରହିକି।
ପୁଅ ନାଁଟା ବି ସୁକୁଦେବ ଯେ।
ସୁଖଦେବ।
ମୁଁ ଯେତେବେଳେ ପୁଅ ରୋଜଗାର କରେ, ବାପା ପାଇଁ କେତେବେଳେ ଖୁସିରେ କିଛି
ହଁ, ବହୁତ ଜିନିଷ ଦିଏ।
କେତେ ଭଲ ପାଏ ବାପାଙ୍କୁ ସେ?
ପଠାଏ। ଭଲ ପାଏ।
କାହାକୁ, ବାପାଙ୍କୁ ନା ଏବେ ଯୋଉ ବିଦେଶିନୀ ବୋହୂକୁ?
ବାପାକୁ, ମାଆକୁ। ବାପାକୁ ମାକୁ ଆମକୁ ବେଶୀ ଭଲ ପାଏ। ସିଏ
ନା ବେଶୀ କାହାକୁ, ବାପା ମାକୁ ନା ଏ ବିଦେଶିନୀ?
ବିଦେଶିନୀ ବୋହୂକୁ ସେ ତାର ଭଲ ପାଉ, ଆମକୁ ସେ କହିବ ନା କେବେ। ସେ କେବେ ଆମକୁ କହିବ ନା।
କିନ୍ତୁ ବୋହୂ ଆସିଲା ପରେ ବାପା ମାର ଭଲ ପାଇବା
ବାପା ମାକୁ ସେ ଭଲ ପାଏ ବୋଲିକି ସେ ଯୋଉ ଜିନିଷ ଦିଏ ଖାଇବାକୁ, ବାପା ପଇସା ପଠେଇମି କି ନା, ମୁଁ ଚଳିପାରୁଛି।
କିନ୍ତୁ ବୋହୂ ଆସିଲା ପରେ ବାପା ମାର ଭଲ ପାଇବା କମିଛି ନା ବଢିଛି?
ନାଇଁ, ବଢିଛି।
ବଢିଛି। ତାହେଲେ ଅଧିକ କିଏ ଭଲ ପାଉଛି, ବୋହୂ ନା ଏବେ ପୁଅ ଅଧିକ ଭଲ ପାଉଛି ଆପଣଙ୍କୁ?
କିଛି କହୁନି। ଦି ଜଣଙ୍କୁ ଅଧିକ।
ଦି ଜଣ।
ଦି ଜଣକୁ ଦି ଜଣ ଏକ ସମାନ ମୋର ମୁଁ ଦେଖୁଛି, କେହି ଭୁଲ ନାହାନ୍ତି।
ତାହେଲେ ଗୋଟେ ଭଲ ବୋହୂଟେ ପାଇଛନ୍ତି ସଂସ୍କାର ବି ଅଛି।
ହଁ, ମୁଁ ଭଲ ବୋହୂ ପାଇଛି। ହଁ, ଭଲ, କାରଣ କଥା କହିଲା ବେଳକୁ ମାନୁଛି ତ। ଲୁଗାପଟା ପିନ୍ଧିଆ ପିନ୍ଧି ଆସୁଛି, ଚା ଆଣିତେ ଆଣିକି ଦେଇଦେ ବା ଚା ଦିଏ। ଚା କରିଦେଲୁ, ହଁ।
ଯେ ମଉସା, ବୋହୂକୁ ଓଡିଆ ଶିଖଉଛନ୍ତି ନା ନାଇଁ?
ଓଡ଼ିଆ ଆମେ ଶିଖେଇ ପାରିବୁ କଣ? ସିଏ ଯଦି ଓଡ଼ିଆ ଶିଖିପାରିବ ପାରିବ।
ଦୀପୁ।
କିନ୍ତୁ ଏଠି ରହିଲେ ବି ସେ ଓଡ଼ିଆ ଶିଖିପାରେ। ଯେଦୂର ଆସେ, ଏଠି ରହିଲେ 6 ମାସ ବର୍ଷେ ରହିଲେ ଏ ଅଭାସରୁ ଧୀରେ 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 କଥା ଶିଖିପାରେ।
ଆଚ୍ଛା ମଉସା, ଆମେ ଏଠି କେତେ ସମୟ ହେଲା ଛିଡା ହେଲୁଣି।
ଆଜ୍ଞା।
ଇଏ ଗରମ ଗରମ ବହୁତ ହଉଛି, ଆପଣ ବି ଦେହରେ ଝାଳ ହଉଛି।
ଆଜ୍ଞା।
ଇଏ ସିଏ ତ ଫରେନ ଲୋକ, ଫରେନ ଝିଅ, ଆଉ ତାଙ୍କୁ ଟିକେ ଗରମ ସହି ପାରୁନଥିବେ।
ହଁ, ନା, ଶୋଇପାରୁନି।
ଘରେ ଏସି ଫେସି ଲାଗିଲାଣି ନା ନାଇଁ?
ଲାଗିଛି।
ହେଁ?
ଲଗେଇଛି, ସେ ପୁଅ ଆଣି ସବୁ ଲଗେଇ ଦେଇଛି।
ଘରେ ଏସି ଲାଗିଗଲା?
ତା ପାଇଁ ସିଷ୍ଟମ ସବୁ ଅଲଗା କରିଦେଇଛି।
କଣ ବା ସିଷ୍ଟମ କରୁଛ?
ତାର ଏସି ଲଗେଇ ଦେଇଛି, ହିଟର ଫିଟର ଗ୍ୟାସ୍ ଫେସ୍ ସବୁ ସେ ଜିନିଷ ରଖିଦେଇଛି।
ପୁରା ସାୱାର ଲାଗିଥିବ।
ହଁ, ଆଉ ତାପରେ ଇଏ ଫ୍ରିଜ୍ ଆଣିକି ସବୁ ତା ଫଳ ଫଳ ଭଲ ମନ୍ଦ ସବୁ ଭର୍ତ୍ତି କରିକି ତାକୁ ସବୁ ରଖିଦେଇଛି। ସିଏ ଯେତେବେଳେ ଯୋଉଠି ବାହାରିକି ବାହାରି ଯାଏ, ଆସିବା ଯଦି ଡେରି ହୁଏ, ତା ଟାଇମ୍ରେ ସେ ନିଜେ ତିଆରି କରି ଖାଇଦେଉଛି।
ଆଉ ଯେ ଆମ ବୋହୂ ମା ଯଦି କଳା ପଡିଯାଆନ୍ତି ତାହେଲେ କଣ?
ନିଶ୍ଚିତ ଆମକୁ ଟିକେ ଦୁଃଖ ଲାଗିବ ନା ଆଉ। ଇଏ ବାୟୁମଣ୍ଡଳ ନେଇକି ନିଶ୍ଚିତ ଆମକୁ ଟିକେ ଦୁଃଖ ଲାଗିବ ନା। ଏ ଝିଅଟା ଗୋରା ଝିଅ, ସେ ଯଦି କଳା ଟିକେ ପଡ଼ିଯାଏ ତାହେଲେ କଣ ସେଇ ରକମ ଲୋକ ହେଇଥିଲେ କଳା ପଡ଼ିବ ନା ଆଉ ସେଇ ରକମ ଲୋକ ହେଇଥିଲେ କଳା? ହଁ, ଦେହ ନାଇଁ ହଉ। ସିଏ ଯାହା ସଜେସନ ଦେବ, ପୁଅ ଯାହା ସଜେସନ ଦେବ, ତାରି ଅନୁସାରେ ତାଙ୍କର ସେମିତିକା କଥା ନେଇକି, ଜଳ ନେଇକି କିମ୍ବା ନହେଲେ ତାଙ୍କ କାମ ନେଇକି ସେ ଯାହା ସଜେସନ ଦେବ, ଆମେ ବି ସେଇଆ କରିପାରିବା ବୋଲି ଅଛି।
ମଉସା, ଗୋଟେ କଥା କହିଲ, ପୁଅ ଭଲ ନା ବୋହୂ ଭଲ?
ଦି ଜଣ ଭଲ।
ଦି ଜଣ ଯାକ?
ଦି ଜଣ।
କାହାକୁ ଆପଣ ତଳକୁ ପକେଇବେ?
ନା, କାରଣ ବୋଉ ଯଦି ଖରାପ ସେମିତି ଜଣଙ୍କ ନାଁରେ କୁହାହଉଛି ଗୋଇଠା ମାରୁଛି, ଆଉ ଜଣଙ୍କ ନାଁରେ କୁହାହଉନି କି?
ପୁଅ ବୋହୂ ବହୁତ ଭଲ।
ଭଲ, ଦି ଜଣକୁ ଦି ଜଣ ସମାନ।
ଆଚ୍ଛା, ପୁଅ
କାରଣ ପୁଅ ଏଠିକି ଆସିଲା ଫଳରେ କି ପୁଅ କଥା ମାନିକି ସେ ଯାଇକି ସୁଟିଂ କରୁଛି, କେତେ କଷ୍ଟ ତାକୁ ନଉଛି।
ତେଣୁ ସେ କାହିଁକି ଭଲ ନ ହବ?
ମାନେ ଦିନ ଖରା ତରା କିଛି ମାନୁନାହାନ୍ତି।
ଦିନ ଖରା ତରା କ୍ରସର ପୁର କେତେ ବାଟ ପର୍ଯ୍ୟନ୍ତ କ୍ରସର, ତା ଉପରେ ଚଢିକି ଯାଇକି ସେ ସୁଟିଂ କରୁଛନ୍ତି।
ହଁ ପରା।
ପାହାଡ ଉପରେ ଯାଇକି ଚଢିକି ସେ ସେଠିକି ସୁଟିଂ କରୁଛନ୍ତି। ସେ ପଥର ଗୁଡା ସବୁ ବାଜୁଛି।
କଷ୍ଟ ପ୍ରବଳ।
ସୂର୍ଯ୍ୟମୁଖୀ ବଣ ଭିତରେ ଶୋଳା ଗୁଡାକ ପଡିଛି, ତା ଭିତରେ ଯାଇକି ସେ ସୁଟିଂ।
ଏଇ ସୂର୍ଯ୍ୟମୁଖୀ ବଣ ଭିତରେ ଯୋଉ
ସୁଟ୍ କଲାବେଳେ ବୋହୂକୁ କଷ୍ଟ ହେଇନି?
ହେଇ ନିଶ୍ଚିତ ହେଇଥିବ, ମୁଁ କେମିତି ଜାଣିବି? କିନ୍ତୁ ଥକାରେ ଆସିକି ବସି ପଡେ। ପୁଅ କୁହେନି କି ବୋଉ କୁହେନି, କିନ୍ତୁ ଥକାରେ ସେ ଆସିକି କରେ। ମୁଁ ଯାଇକି ଟିକେ ଅନେଇ କଷ୍ଟ ହଉଛି କି ନା ବାପା।
ବୋଉର ବହୁତ ରିଲ୍ ବି ଭାଇରାଲ ହଉଛି, ଗାଈ ସେବା କରିବା।
ହଁ, ଗାଈ ସେବା କରିବା ଆହୁରି ଭଲ। ଗୋଟେ ଦିନେ ଥିଲାନି ଆମ ବୁଢୀ, ଗୋଟେ ଗାଈଟେ ଥିଲା, ଏଇ ବାଛୁରୀ ଗୋଟେ ଥିଲା, ସେ ତୋରାଣୀ ଗୁଡାକ ସବୁ ରହିଛି, ତାକୁ ଆଣିକି କଣ କରୁଛି, ତାକୁ ଗୋଳେଇ।
ଆପଣ ଚାହିଁବେ ବୋହୂ ଯାଇକି ଫିଲ୍ମ କରୁ ବୋଲି?
ମୁଁ କହିବିନି ସେ କଥା, ସେ ଯଦି ପାରିବେ, ସେ କହିଲେ ମତେ ପଚାରିଲେ ମୁଁ କହିବି।
ତଥାପି ଆପଣ କଣ ଚାହିଁବେ ଯଦି ଆପଣ ପଚରା ଯାଏ, ଆପଣ କଣ କହିବେ?
ମୁଁ କହିବି ହଁ କର।
କଣ କହିବେ?
ହଁ କର, ମୁଁ କହିବି ଫିଲ୍ମ କର।
ବୋହୂ ଫିଲ୍ମ କରିବେ?
ହଁ, ଦୁନିଆ ନା ହଉ, ଟଙ୍କା ଦରକାର କଣ? ମୁଁ ୟା କହିବି, ମୁଁ କହିବି ହଁ, ଦୁନିଆ ଜଗତ ଜିତା ହୁଅ, ଦୁନିଆ ଜାଣୁ, ଭଗବାନ ଜାଣନ୍ତୁ,